ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ ଏଇଠି ଟାଇମ୍ 5ଟା ବାଜିକି 10 ମିନିଟ୍ ଅଛି। ତ ମୋର ଗାଧୁଆ ସରିଲାଣି, 4ଟା ରାତିରୁ ଉଠିକି ଗାଧୋଇ ସାରିଲାଣି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ରୋଡ଼ ସାରା, ସେପଟେ ରୋଡ଼। ତ ଏଠି ଆମର ଛୋଟ ପିଲାମାନେ ଗାଁରେ କରୁଛନ୍ତି ଗଣେଶ ପୂଜା। ସେଠି ଠାକୁର ପୂଜା ହେଉଛନ୍ତି। ଦେଖନ୍ତୁ କେତେ ଜୋରେ ବର୍ଷା ପକାଉଛି। ଅନ୍ଧାର ଚାରିଆଡ଼େ ହେଇଛି।
ହାଇ ଫ୍ରେଣ୍ଡସ୍, ତ ପୁଣି ଆସିଗଲି। ତ ସକାଳୁ ଭିଡ଼ିଓ କରିଦେଇଥିଲି। ସକାଳେ ଜୋର ବର୍ଷା ହେଉଥିଲା। ତ ମୁଁ ଗାଧୋଇ ସାରିକି ଆସିକି ଠାକୁର ପୂଜା ପୂଜି କରିକି, ବହୁତ ଜୋର ବର୍ଷା ହେଉଥିଲା, ସେଇଟା ଆପଣଙ୍କ ସହିତ ସେୟାର କରିଦେଇଛି। ତ ଆଜି ହେଉଛି ସୋମନାଥଙ୍କ ବ୍ରତ, ଘରେ ଷଠି ପୂଜା ହେବ। ତ ଯିବ ଭୋଗ ସଜଡ଼ା ହେଇକି ଯିବ, ଗାଁ ଭିତରେ ପୂଜା ହେବ। ସେଇଟା ସମସ୍ତେ ସେଠିକି ଆସନ୍ତି ପୂଜା କରିବା ପାଇଁ ଡାଲା ଧରିକି। ତ ସେଠି ଭାଇନା ଆସିକି ପୂଜା କରନ୍ତି। ତାପରେ ସେଇଟା ବ୍ରତ ପୂଜା ହେବ। ତାପରେ ଘରେ ଆସିଲେ ଷଠି ପୂଜା ହେବ। ତ ଷଠି ଓଷା। ତ ଆଜି ଉପାସ, ଉପାସ ନୁହେଁ କିନ୍ତୁ ଖାଇବି, ଜଳଖିଆ ଖାଇବି। ତ ମୁଁ ଖାଇଦିଏ, ମୋତେ ମୁଁ ରହିପାରେନି, ତ ମୁଁ ଖାଇଦିଏ। ତ ପୂଜା ହେଇସାରିଲା ପରେ ଖାଇବି। ତାପରେ ତ ରୋଷେଇ ହେବ ପୁଣି। ତ ସବୁ ସରିଲାଣି, ଜଳଖିଆ ଖାଇବା ପିଇବା ସରିଲାଣି। ତ ଯାଉଛି ରୋଷେଇ କରିବି। ରୋଷେଇ ହେବ, ରନ୍ଧା ଖାଦ୍ୟ ଭୋଗ ଲାଗିବ, ଭାତ, ଡାଲମା, ତାପରେ ଶାଗ ଭଜା, ତରକାରୀ, ଯେତେ ଆଇଟମ୍ କରିକି ଭୋଗ ଲାଗିବ। ତ ଏଇଟା ଆମର ଅଛି ତ ପରମ୍ପରାରେ, ଯେହେତୁ ଆମେ ଓଡ଼ିଶାବାସୀ, ତ ଆମର 12 ମାସରେ 13 ପର୍ବ, ତ ପାଳିବାକୁ ତ ପଡ଼ିବ। ଯାହା ଯାହା ଅଛି ଆମର ଓଷା ପର୍ବପର୍ବାଣି। ଆପଣମାନଙ୍କ ଆଡ଼େ ଏମିତି ହେଉଛି କି ନାହିଁ ଓଷା ଜଣାଇବେ କମେଣ୍ଟରେ, କେମିତି କ'ଣ ପାଳୁଛନ୍ତି। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବି। ଚାଲନ୍ତୁ ଭିଡ଼ିଓଟି ଏଠି ଷ୍ଟାର୍ଟ କରିବା। ରହୁଛି, ପରେ ଦେଖା ହେବା।
ଆଉ କଣ କରିବି?
ଆଉ କଣ କରିବି? କୁଆଡ଼େ କୁଆଡ଼େ ଆସେ। କେତେ ଜୋରେ ବର୍ଷା ହଉଛି ନା ବାପୁ? ବାପୁ, ବାବୁ, କେତେ ଜୋରେ ବର୍ଷା ହଉଛି ଦେଖ, କେତେ ଜୋରେ ବର୍ଷା ହଉଛି ଦେଖିଲୁ। ଡାଲମା ଛୁଙ୍କ ହେଇଗଲା ମୋର, ଏଠି ଭଜା ହେଇଗଲା। ରୋଷେଇ।